ବିଲକୁଲ ନିଆରା। ତ ଆଜି ଆମେ ବନେଇବା ମାଟି ହାଣ୍ଡି ମଟନ, ସେଇଟା ପୁରାପୁରି ଓଡ଼ିଆ ଘରର ଷ୍ଟାଇଲରେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମାଟି ହାଣ୍ଡି ମଟନର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ମାଟି ହାଣ୍ଡି ମଟନ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 750 ଗ୍ରାମର ମଟନକୁ। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ମାଟି ହାଣ୍ଡିକୁ ନେଇଯାଇଛି ଆଉ ଏଥିରେ ମୁଁ ଦେଇଦେଇଛି 100 ଗ୍ରାମ ସୋରିଷ ତେଲକୁ ଆଉ ଗୋଟେ ଡାଲଚିନିକୁ ଦେଇଦେଉଛି। ତ ସୋରିଷ ତେଲରେ ମଟନଟି ଆମର ବନେଇଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ପିଆଜକୁ। ତ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ଆମେ ଟିକେ ଅଧିକ ପରିମାଣର ତେଲକୁ ନେଇଛେ, ଯାହାଦ୍ୱାରା କି ମଟନର ଟେଷ୍ଟ ଆମର ବହୁତ ଭଲ ଆସିବ। ପିଆଜଟି ଆମର ଟିକେ ହେଇ ଆସିଲେ ବା ଟିକେ ଭଲସେ ଭାଜି ହେଇ ଆସିଲେ ଏଥିରେ ଆମେ ଦେଇଦେବା 3ଟା କଞ୍ଚା ଲଙ୍କାକୁ। ତ ଫ୍ରେଣ୍ଡସ୍, ଏଠି ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଆଉ ମସଲାକୁ ଏବେ ଆମେ ଭଲସେ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖି। ତ ଏବେ ଏଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଏବେ ଏଥିରେ ଆମେ ମଟନ ପାଇଁକା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏଠି ମୁଁ 1 ଚାମଚ ଲୁଣକୁ ଦେଇଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଆମେ ଭଲସେ କଷି ନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଟମାଟୋ ଟିକେ ସିଝି ଯାଇଛି। ମସଲାଟି ମଧ୍ୟ ଏଠି ଆମର କଷିବା 2ରୁ 3 ମିନିଟ୍ ହେଇସାରିଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ମଟନକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମଟନ ମସଲା। ଏବେ ଏସବୁକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ମସଲାଟି ଆମର ମଟନ ସାଙ୍ଗରେ ବହୁତ ଭଲସେ ମିଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁ ମସଲାକୁ ମଟନ ସାଙ୍ଗରେ ଭଲସେ ମିଶେଇ ନେଇଛେ। ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ରଖିବା। ଏଥିରେ ଏବେ ଆମେ ଜମା ବି ପାଣିକୁ ଆଡ୍ କରିବନି। ଆଉ ଏଇଟାକୁ ଆମେ କଭର କରିକି ଛାଡ଼ିଦେବା ପାଖାପାଖି 30ରୁ 35 ମିନିଟ୍ ପାଇଁ। ବାକି ମସଲାରେ ଏଠି ଆମେ ନେଇଯାଇଛେ 1 ବଡ଼ ଚାମଚ ଧନିଆ, ଗୋଟେ ଶୁଖା ଲଙ୍କା, 2ରୁ 3ଟି ତେଜପତ୍ର ଆଉ ଅଳ୍ପ କିଛି ଏଠି ମୁଁ ନେଇଛି ପୋସ୍ତକକୁ, ଯାହାକୁ କି ମୁଁ 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା ପାଖାପାଖି 35ରୁ 40 ମିନିଟ୍ ଏଠି ଆମର ହେଇଯାଇଛି। ଆଉ ମଟନଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଆସିଲାଣି। ଗୋଟେ ଥର ଏଟାକୁ ଆମେ ଏପଟ ସେପଟ କରିନେବା। ଆଉ ଆଗରୁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ତ ଏଠି ମୁଁ ପାଖାପାଖି 250 ଗ୍ରାମ ଆଳୁକୁ ନେଇଛି, ଯୋଉଟାକି ମୁଁ ଆଗରୁ ଭାଜି ନେଇଥିଲି। ଆଉ ଆଳୁଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଯୋଉ ଧନିଆକୁ ବାଟିକି ରଖିଥିଲେ, ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଏବେ ଏଥିରେ ଆମେ ଆଡ୍ କରିନେବା। ଏବେ ଏସବୁକୁ ଆମେ କେୟାରଫୁଲି ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମସଲାକୁ ସବୁ ଭଲସେ ଗୋଳେଇ ନେଇଛେ। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଦଉଛି। ତ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ ଆହୁରି କଭର କରିକି ଛାଡ଼ି ନେବା 20 ମିନିଟ୍ ପାଇଁ ବିଲକୁଲ ସ୍ଲୋ ଆଞ୍ଚରେ। ଏଠି ବିଲକୁଲ ପରଫେକ୍ଟ କୁକ୍ ହେଇସାରିଛି ଆଉ ତେଲ ମଧ୍ୟ ଏଠି ଆମର ଅଲଗା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣ ଏଠି ଦେଖିପାରୁଥିବେ ଏଠି ଆମର ମଟନର କଲରଟି ବହୁତ ବଢିଆ ଆସିଛି। ତ ଏବେ ଆମେ ଆର ପ୍ଲେଟିଂ କରିବା ଆଉ ଗ୍ୟାସକୁ ଅଫ୍ କରିନେବା। ତା ପୂର୍ବରୁ ଏଥିରେ ଆମେ 1 ଚାମଚ ଗରମ ମସଲାକୁ ପକେଇ ନେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମାଟି ହାଣ୍ଡି ମଟନ ବିଲକୁଲ ହେଇକି ରେଡି ହେଇଯାଇଛି। ବହୁତ ବଢିଆ କଲର, ବହୁତ ବଢିଆ ଟେକ୍ସଚର ମଧ୍ୟ ଆସିଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବହୁତ ଇଜି ଉପାୟରେ ମାଟି ହାଣ୍ଡି ମଟନକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ଆକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।